ୟାସ୍ ଗଲା, ଏବେ ପୁନରୁଦ୍ଧାର କାମ। ଉଠିଲା ତୁରନ୍ତ କେନ୍ଦ୍ରୀୟ ସହାୟତା ଦାବି। ଦାବି କଲେ ବିଜେଡି ଓ କଂଗ୍ରେସ। ବିଜେପି ରଖିଲା ଚିରାଚରିତ ଉତ୍ତର। 1999ରେ ମହାବାତ୍ୟା, 2013ରେ ଫାଇଲିନ୍, 2014ରେ ହୁଡହୁଡ, 2018ରେ ତିତ୍ଲି, 2019ରେ ଫନି, 2020ରେ ଅମ୍ଫାନ, ଆଉ ଏବେ ୟାସ୍। ପ୍ରାୟ ପ୍ରତିବର୍ଷ ଓଡ଼ିଶାରେ ପ୍ରକୃତି ତାଣ୍ଡବ ରଚୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁର ସଫଳତାର ସହ ମୁକାବିଲା କରିଛନ୍ତି। କିନ୍ତୁ ପୁନରୁଦ୍ଧାର କାମରେ ଅର୍ଥ ପ୍ରତିବନ୍ଧକ ସାଜୁଛି। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ତୁରନ୍ତ ଆର୍ଥିକ ସହାୟତା ଦେବା ପାଇଁ ଦାବି କରିଛି ବିଜେଡି। କେନ୍ଦ୍ର ସରକାର ତୁରନ୍ତ ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦେବାକୁ ବିଜେଡି ଦାବି ଦୋହରାଇଛି। କରୋନା ଓ ବାତ୍ୟା ପରିଚାଳନାରେ ସାରା ବିଶ୍ୱରେ ଓଡ଼ିଶା ପ୍ରଶଂସା ପାଉଥିବା ବେଳେ ରାଜ୍ୟ ଉପରେ ବ୍ୟାପକ ଆର୍ଥିକ ବୋଝ ପଡୁଛି। ତେଣୁ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାକୁ ସ୍ୱତନ୍ତ୍ର ଆର୍ଥିକ ସହାୟତା ଦେବା ପାଇଁ ଦାବି କରିଛି ଶାସକ ଦଳ। ଅନ୍ୟପଟେ ୟାସ୍ କ୍ଷୟକ୍ଷତି ଭରଣା ପାଇଁ ତୁରନ୍ତ ଓଡ଼ିଶାକୁ 1000 କୋଟି ଟଙ୍କା ଦେବାକୁ କେନ୍ଦ୍ର ନିକଟରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଦାବି କରିଛନ୍ତି। ଓଡ଼ିଶା ବାରମ୍ବାର ବନ୍ୟା, ବାତ୍ୟା ଓ ମରୁଡ଼ିର ସମ୍ମୁଖୀନ ହେଉଛି। ତେଣୁ ଓଡ଼ିଶାକୁ ସ୍ୱତନ୍ତ୍ର କ୍ୟାଟେଗୋରୀ ରାଜ୍ୟର ମାନ୍ୟତା ଦେଇ ଅଧିକ ଆର୍ଥିକ ସହାୟତା ଦେବାକୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ସୁରେଶ ଦାବି କରିଛନ୍ତି।
ଗୋଟିଏ ଛୋଟିଆ ରାଜ୍ୟ ପାଇଁ କେତେ ଭୟଙ୍କର ଆର୍ଥିକ ସ୍ଥିତିକୁ ବିଚାରକୁ ନେଲେ ଓଡ଼ିଶା ଭଳିଆ ରାଜ୍ୟ ତାକୁ ମ୍ୟାନେଜ୍ କରିବା ପାଇଁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାର ବାର କହିଅଛନ୍ତି, ସ୍ୱତନ୍ତ୍ର ପାହ୍ୟା ଦିଅ, ନହେଲେ ଫୋକସ୍ ଷ୍ଟେଟ୍ କୁହ। ଫୋକସ୍ ଷ୍ଟେଟ୍ ହେଲେ ବି ଆମେ ଗୋଟେ ସ୍ପେଶାଲ ଗ୍ରାଣ୍ଟ ପାଇବୁ। ନର୍ଥ ଇଷ୍ଟ ଷ୍ଟେଟ୍କୁ ନେଇଛ, 90-10 ଦେଇଛ ବା ଅନ୍ୟାନ୍ୟ ପ୍ୟାକେଜ୍ ଦେଉଛ, ଇଣ୍ଟରେଷ୍ଟ ଦେଉଛ, ସବୁ ଦୃଷ୍ଟିରୁ ବି ଏ ଗୋଟେ ବଡ଼ ସହାୟତା ଓଡ଼ିଶାକୁ। ଏହି ସମୟରେ କେନ୍ଦ୍ର ସରକାର ବିଚାରକୁ ନେବା ଦରକାର।
ଏଇଠି ଟଙ୍କା ଦେଇଦିଅ ଇଆଡ଼େ ମାନେ ଆମର ବାତ୍ୟା ପାଇଁ ଏବଂ କରୋନା ପାଇଁ। ଆଉ ଏ ଡେଭଲପମେଣ୍ଟ କାମ ପ୍ରାୟ ବର୍ଷ ହେଲା ବନ୍ଦ ହେଇଯାଇଛି ଓଡ଼ିଶାରେ।
ସେପଟେ ଚିରାଚରିତ ପ୍ରତିକ୍ରିୟା ରଖିଛି ବିଜେପି। କହିଛି, ଓଡ଼ିଶା ଦାବି କରିବାଠୁ ଅଧିକ ଆର୍ଥିକ ସହାୟତା ପାଉଛି। ୟାସ୍ କ୍ଷୟକ୍ଷତି ରିପୋର୍ଟ ତୁରନ୍ତ ପ୍ରସ୍ତୁତ କରିଦେଲେ କେନ୍ଦ୍ର ସରକାର ସହାୟତା ଯୋଗାଇ ଦେବେ ବୋଲି ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି।
ଓଡ଼ିଶା ସରକାର ତୁରନ୍ତ ଆକଳନ କରନ୍ତୁ, ଏ ୟସ୍ ସମୟରେ ଓଡ଼ିଶାର କେତେ କ୍ଷୟକ୍ଷତି ଘଟିଛି, କେତେ ଆର୍ଥିକ ଅନାଟନ ଦେଇ ଓଡ଼ିଶା ସରକାର ସାମ୍ନା କରିବାକୁ ପଡ଼ୁଛି। ଏ ସମସ୍ତ ପ୍ରକାର କ୍ଷୟକ୍ଷତିର ଆକଳନ କଲା ପରେ ତୁରନ୍ତ ରାଜ୍ୟ ସରକାର କେନ୍ଦ୍ରକୁ ରିପୋର୍ଟ ଦେଉ।
ୟାସ୍ ବିପଦ ବେଳେ ରାଜ୍ୟର ଦାବି ଉପରେ କେନ୍ଦ୍ରର ଆଭିମୁଖ୍ୟ ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।